ତଥାପି ଏ ଦଳ ଗୋଟେ ନାଟକବାଜି କରିକିରି ରାହୁଲ ଗାନ୍ଧୀଙ୍କୁ ଏଥିରେ ସମ୍ପୃକ୍ତ କରିକିରି ତାଙ୍କୁ ଦେଶଦ୍ରୋହୀ କରିବାର କାରଣ କ'ଣ? ଏ ଯେଉଁ ହୀନ ରାଜନୀତି, ଏତେ ତଳସ୍ତରକୁ ଏ ରାଜନୀତି ଖସି ଆସିଛି, ଏତେ ମହିଳାମାନଙ୍କ ସହିତ ସବୁବେଳେ ଆମେ ଥିଲୁ, କଂଗ୍ରେସର ଆଭିମୁଖ୍ୟ ସ୍ପଷ୍ଟ। କ୍ୟାପିଟାଲ ଥାନା ଆସିଥିଲୁ, ବିଜେପିର ଯେଉଁ ଯୁବମୋର୍ଚ୍ଚାର ରାଜ୍ୟ ଅଧ୍ୟକ୍ଷ ଅଛନ୍ତି ଅଭିଳାଷ ପଣ୍ଡା, ତାଙ୍କ ନାଁରେ ଏଫଆଇଆର ଗୋଟେ ଦିଆଗଲା, ଯିଏକି ଆମର ଜନନାୟକ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଗୋଟେ ଅପଶବ୍ଦ ଦେଶଦ୍ରୋହୀ ବୋଲି ସେ ପ୍ରେସ୍ କନଫରେନ୍ସ କରିକିରି ବାର୍ତ୍ତା ଦେଇଛନ୍ତି, ଯେଉଁଟା ଅତ୍ୟନ୍ତ ନିନ୍ଦନୀୟ। ଏ ଗଣତନ୍ତ୍ର ଦେଶରେ ଅଗଣତନ୍ତ୍ର ହିସାବରେ ଯେଉଁ ସେମାନେ ଷ୍ଟେଟମେଣ୍ଟ ଦେଉଛନ୍ତି, ତାକୁ ଆମେ ଘୋର ନିନ୍ଦା କରୁଛୁ। ଯେଉଁ କେସ୍ଟି ଘଟିଥିଲା ଅତୀତରେ, ଆପଣ ଏଇ 2-3 ଦିନ ତଳେ ସମସ୍ତେ ଜାଣିଛନ୍ତି, ଆପଣ ମିଡ଼ିଆ ବନ୍ଧୁମାନେ ମଧ୍ୟ ଜାଣିଛନ୍ତି, ଆମର ଛାତ୍ର ନେତା ଉଦିତ ପ୍ରଧାନଙ୍କୁ ଗିରଫ କରାଗଲା। ଗିରଫ କରିବା ମାତ୍ରେ ଆମର ଭକ୍ତ ଦାସ ପିସିସି ସଭାପତି କଂଗ୍ରେସର ଆଭିମୁଖ୍ୟ ଅତ୍ୟନ୍ତ ସ୍ପଷ୍ଟ ଭାବରେ କହିଥିଲେ ଯେ ଆମେ ନାରୀଙ୍କ ସୁରକ୍ଷା ପାଇଁ ଲଢ଼ୁଛୁ, ନାରୀଙ୍କ ମାନଙ୍କ ସହିତ ରହିବୁ, ଏବଂ ତାଙ୍କୁ ମଧ୍ୟ ତାଙ୍କ ପଦବୀରୁ ବହିଷ୍କାର କରାଗଲା। ତଥାପି ଏ ଦଳ ଗୋଟେ ନାଟକବାଜି କରିକିରି ରାହୁଲ ଗାନ୍ଧୀଙ୍କୁ ଏଥିରେ ସମ୍ପୃକ୍ତ କରିକିରି ତାଙ୍କୁ ଦେଶଦ୍ରୋହୀ କରିବାର କାରଣ କ'ଣ? ଏ ଯେଉଁ ହୀନ ରାଜନୀତି, ଏତେ ତଳସ୍ତରକୁ ଏ ରାଜନୀତି ଖସି ଆସିଛି, ଏତେ ଆକ୍ରୋଶମୂଳକ ରାଜନୀତି, ଏଇଟା ଅତ୍ୟନ୍ତ ନିନ୍ଦନୀୟ। ଏବେ ନିକଟ ଅତୀତରେ ଦେଖିଥିବେ, ଯେତେବେଳେ ଛାତ୍ର ନେତାମାନେ ଅଣ୍ଡା ମାଡ଼ କରିଥିଲେ, ତାଙ୍କୁ ଛାତ୍ର ନେତାମାନଙ୍କୁ ନେଇକି ହାଜତରେ ପୁରେଇଥିଲେ। ଏଭଳିଆ ଆକ୍ରୋଶ ରାଜନୀତି ବିଜେପି ପାଖରେ ହିଁ ଶୋଭା ପାଉଛି, ଯେଉଁଟାକି ଓଡ଼ିଶାବାସୀ କେବେ ବି ବରଦାସ୍ତ କରିବେ ନାହିଁ। ମହିଳାମାନଙ୍କ ସହିତ ସବୁବେଳେ ଆମେ ଥିଲୁ, କଂଗ୍ରେସର ଆଭିମୁଖ୍ୟ ସ୍ପଷ୍ଟ। କିନ୍ତୁ ଦେଖନ୍ତୁ, ଯେତେବେଳେ ଏବେ ଆପଣଙ୍କ ବଳଙ୍ଗା କେସ୍ଟା 4 ଦିନ ହେଇଗଲା, କିନ୍ତୁ ଦୋଷୀ ଧରା ପଡ଼ିନାହାନ୍ତି। ଏଇଟା 3 ମାସର ଗୋଟେ କେସ୍, ଏଇଟାକୁ ବର୍ତ୍ତମାନ ରେଜିଷ୍ଟର କରିକିରି ସାଙ୍ଗେ ସାଙ୍ଗେ ଆମର ଯେଉଁ ଅଛନ୍ତି ସଭାପତି ଷ୍ଟୁଡେଣ୍ଟର ଏନ୍ୟୁସ୍ର ଯେଉଁ ସଭାପତି ଥିଲେ, ତାଙ୍କୁ ଆରେଷ୍ଟ କଲେ। ଆମେ ଧନ୍ୟବାଦ ଦେଉଛୁ, ପୋଲିସ ଏତେ ଚଳଚଞ୍ଚଳ ହେଇଛି। କିନ୍ତୁ ସେତେବେଳେ କାହିଁକି ଆରେଷ୍ଟ କରାଗଲା ନାହିଁ, ଯେତେବେଳେ ଏଫ୍ଏମ୍ କଲେଜର ଛାତ୍ରୀ ଜଣକ ଏସ୍ପିଙ୍କୁ ଜଣେଇଥିଲା, ଆଇଆଇସିଙ୍କୁ ଜଣେଇଥିଲା, ସମସ୍ତଙ୍କୁ ଜଣେଇଥିବା ସତ୍ତ୍ୱେ କାହିଁକି ରେଜିଷ୍ଟର କରାଗଲା ନାହିଁ? କାହିଁକି ବଳଙ୍ଗା କେସ୍ରେ ପ୍ରଭାତୀ ପରିଡ଼ା ଯାଇକି ପୀଡ଼ିତାକୁ ଟିକେ ଦେଖା କଲେ ନାହିଁ? ଆପଣମାନେ ଯଦି ପୋଷ୍ଟର ମାରିବାକୁ ଚାହୁଁଛନ୍ତି, ଯଦି ନାରୀ ନ୍ୟାୟ ପାଇଁ ଆପଣ ଲଢ଼ିବାକୁ ଚାହୁଁଛନ୍ତି, ପୋଷ୍ଟର ମାରନ୍ତୁ, ପ୍ରଭାତୀ ପରିଡ଼ା ନିଖୋଜ। ଯାଇକି ଥରେ ସେ ଦେଖା କଲେ ନାହିଁ। ମନ୍ କି ବାତ୍ କହୁଥିବା ପ୍ରଧାନମନ୍ତ୍ରୀ ଏପର୍ଯ୍ୟନ୍ତ ଓଡ଼ିଶାରେ ଏତେ ଗଣଦୁଷ୍କର୍ମ ହେଉଛି, ପଦୁଟିଏ ବି ବାର୍ତ୍ତା ସେ ଦେଉନାହାନ୍ତି। ଏଇଥିରୁ ଆପଣଙ୍କର ବିଜେପିର ଆଭିମୁଖ୍ୟ ସ୍ପଷ୍ଟ ନାରୀମାନଙ୍କ ପ୍ରତି। ତେଣୁ ଏ ଚିନ୍ତାଧାରାକୁ ସମ୍ପୂର୍ଣ୍ଣ ଖଣ୍ଡନ କରାଯାଉଛି, ଆଉ ନାରୀମାନଙ୍କ ସପକ୍ଷରେ, ନାରୀମାନଙ୍କ ହିତ, ଲଜ୍ଜା, ସୁରକ୍ଷା ପାଇଁ କଂଗ୍ରେସ ସବୁବେଳେ ଲଢ଼ୁଥିବ।
ଭାରତୀୟ ଜନତା ପାର୍ଟିର ରାଜ୍ୟ ଯୁବ ସଭାପତି ଅଭିଳାଷ ପଣ୍ଡା ଯେଉଁ ସାମ୍ବାଦିକ ସମ୍ମିଳନୀ କରି ଯେଉଁ ଆକ୍ଷେପ କରିଛନ୍ତି ଭାରତବର୍ଷର ଜନନାୟକ ଏବଂ ଏଲ୍ଓପି ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଆତଙ୍କବାଦୀ ଏବଂ ଦେଶଦ୍ରୋହୀ ବୋଲି, ତା ବିରୁଦ୍ଧରେ ଆମେ ଏଫଆଇଆର ଦେଲୁ ଏବଂ ଆଇଆଇସିକୁ ଅନୁରୋଧ କରିଛୁ ଯେ ୟାକୁ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ?
ଅଭିଳାଷ ପଣ୍ଡା।